ବ୍ୟସ୍ତ ହୁଅନି ବାପା, ସବୁ ଠିକ୍ ହେଇଯିବ। ତମେ ବହୁତ ଜଲ୍ଦି ଭଲ ହେଇଯିବ ବାପା। ସୀତାନାଥ, ଟିକେ ଜଲ୍ଦି ଡାକ୍ତରଙ୍କୁ ଡାକି ଆଣିବ।
ହଁ ମା, ଯାଉଛି।
ଯାଅ ଯାଅ। ତମେ ଭଲ ହଉଛ, ଜଲ୍ଦି ଭଲ ହେଇଯିବ। ହଁ, ମୋତେ ଡକ୍ଟର କହିଛନ୍ତି, ଜମା ବ୍ୟସ୍ତ ହୁଅନି। କ'ଣ ହେଲା? କ'ଣ ହେଲା? କ'ଣ ହେଲା ବାପା?
ଖୁସି ଲାଗୁଛି ଯେ ଏବେ କେବଳ ପାରାଲିସିସ୍ର କିଛି ଲକ୍ଷଣକୁ ଛାଡ଼ିଦେଲେ ଆଙ୍କର ଆଉ କିଛି ଅସୁବିଧା ନାହିଁ।
ସାର୍, ବାପାଙ୍କୁ ଆମେ ଘରକୁ କେବେ ନେଇପାରିବୁ?
ଆଉ ଦିନେ ଦୁଇ ଦିନ ପରେ ଆପଣ ତାଙ୍କୁ ଘରକୁ ନେଇଯାଇପାରିବେ, ହେଲେ ଘରେ ତାଙ୍କର ଚିକିତ୍ସା ଜାରି ରହିବ।
ଆଜ୍ଞା, thank you. ବାପା, ଡାକ୍ତର କ'ଣ କହିଲେ ଶୁଣିଲ ତ? ହଁ, ବାସ୍ ଆଉ ଦିନେ ଦୁଇ ଦିନର କଥା ବାପା, ତାପରେ ତମ ଘରକୁ ଯିବ। ଜମା ବ୍ୟସ୍ତ ହୁଅନି, ତମର ସବୁ ବ୍ୟବସ୍ଥା ମୁଁ କରିଦେବି। ତମେ ଘର ବାଡ଼ି ବିଜନେସ୍ ଏସବୁ ଚିନ୍ତା ଜମା କରିବନି, ମୁଁ ଅଛି ପରା। ବାପା, ତମ ମନେ ଅଛି ତମେ କହୁଥିଲ ମୁଁ ତମ ଝିଅ ନୁହେଁ, ମୁଁ ତମ ପୁଅ? ସେଇଥିପାଇଁ ତ ମୋତେ ଦେବଶ୍ରୀ ନ ଡାକି ଦେବ ଡାକ। ଏବେ ବି ମୁଁ ତମ ପାଇଁ ସେଇ ଦେବ ହେଇକି ରହିଛି, ଦେବଶ୍ରୀ ନୁହଁ। ହଁ, ମନେ ଅଛି ନା ତମର? ଜମା ବ୍ୟସ୍ତ ହୁଅନି ବାପା, ତମର ଏଇ ଦେବ ତମର ସେ ହଜି ଯାଇଥିବା ସବୁ ଗର୍ବ ଗୌରବକୁ ପୁଣି ଫେରେଇ ଆଣିବ। ହେଲା, ତମ ପୁଅ ଫେରେଇ ଆଣିବ। ବାପା, କ'ଣ ପାଇଁ କାନ୍ଦୁଛ? ହଁ, କ'ଣ ହେଲା? ଜମିଦାର
ଇନ୍ଦ୍ରଜିତ ଭଞ୍ଜ ବାଟରେ ଚାଲିଗଲେ,
ଗର୍ଭିଣୀ ଗାଈ ରାସ୍ତା ଛାଡ଼ିଦିଏ, ଆଉ ଆଜି ପୁଣି ତାଙ୍କ ଆଖିରେ ଲୁହ? ନା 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 ବାପା, ତମ ଆଖିରେ ଲୁହ ଜମା ଶୋଭା ପାଉନି। ସବୁ ଠିକ ହେଇଯିବ ବାବା, ସବୁ ଠିକ ହେଇଯିବ। ହଁ, ତମେ ଭଲ ହେଇଯାଅ, ଘରକୁ ଆସ, ତାପରେ ତମେ ଆଉ ମୁଁ ଆମେ ସମସ୍ତେ ମିଶିକି ଆରାଧ୍ୟା ପାଇଁ ଗୋଟେ ବଢ଼ିଆ ରୂପର ଗୁଣର ଗୋଟେ ଜୋଇଁ ବାଛିବା। ହଁ, ଆଉ ଶୁଣ, ତାକୁ ଆମେ ଘର ଜୋଇଁଆ ରଖିବା, ଆମଠୁ ଦୂରେଇକି ଯିବାକୁ ଦବାନି ଜମା। କ'ଣ କହୁଛ? ଯେମିତି ତମେ ମୋ ସୀତାନାଥ, ଟିକେ ବାପାଙ୍କ ପାଖରେ ଥାଉ, ମୁଁ ଆରାଧ୍ୟାକୁ ଫୋନ କରିକି ଆସୁଛି।
ଆଜ୍ଞା, ଚାଲ। ହେଇଟି ବାବୁ, ଆମର ପୁଣି ସେଇ ପୁରୁଣା ଦେବ ନେଉଟି ଆଇଛନ୍ତି। ଆଉ ଆପଣ କିଛି ଚିନ୍ତା କରିବା ଦରକାର ନାହିଁ, ସିଏ ସବୁ ସମ୍ଭାଳି ନେବେ। ଘର ବାହାର ବେପାର ଜମିବାଡ଼ି ସବୁ କିଛି। ଖାଲି ଆପଣ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ହଁ।
Good morning. ଚା।
ଆରେ, ତମେ ଚାହା କ'ଣ ପାଇଁ ନେଇକି ଆସିଲ? ମୋତେ ଚାହା ଦେବା ପାଇଁ ରଜନୀ ଅଛି, ଅନନ୍ୟା ବି ନେଇକି ଆସିପାରିଥାନ୍ତା। ଯେତେ ଯାହା ହେଲେ ବି ତମେ ଆମର ଗେଷ୍ଟ ନା।
Friend, we are friends. ଏତେ ଶୀଘ୍ର ଭୁଲିଗଲ?
ଆରେ ନା ନା, ମୁଁ ଭୁଲିନି, କିନ୍ତୁ କଥାଟା ତ ସେଇଆ ନୁହେଁ ନା।
ଫ୍ରେଣ୍ଡସିପ୍ରେ ଫର୍ମାଲିଟିର କୌଣସି ବି ଜାଗା ନାହିଁ। କ'ଣ ଭୁଲ କହିଲି?
ଠିକ୍ କହିଛ।
ତାମାନେ ମୁଁ ତମ ପାଇଁ ଚାହା ଆଣିପାରିବି ଆଣ୍ଡ ଲାଇକ୍ ୱାଇଜ୍ ବହୁତ କିଛି କରିପାରିବି। ହଁ, ଓକେ। ତେବେ ବର୍ତ୍ତମାନ ପାଇଁ ଏ ଚାଟା ହେଉଛି ଏଠିକି ଆସିବାର ବାହାନା। ଆସିବାର ଅସଲ ଉଦ୍ଦେଶ୍ୟଟା ଅଲଗା।
ଅଲଗା ମାନେ?
ଏ ଚାଟା ମୁଁ ବନେଇଛି, ପିଇକି କୁହ କେମିତି ହେଇଛି।
ରାଇଟ୍। ୱାଓ, ମୁଡ୍ ଆସିଗଲା।
ଓକେ, ମୁଁ ଏବେ ଆସୁଛି ମୋର ସେଇ ଅଲଗା ଉଦ୍ଦେଶ୍ୟ ପାଖକୁ। ଉଦ୍ଦେଶ୍ୟଟା ଇମୋସନାଲ ବି ଆଉ ରୋମାଣ୍ଟିକ୍ ବି। ଆରେ ମୋ ପାଇଁ ନୁହଁ, ତମ ପାଇଁ। ମୁଁ ଆକ୍ଚୁଆଲି ଆରାଧ୍ୟା ବିଷୟରେ ତମ ସହିତ କଥା ହେବାକୁ ଆସିଛି। ହସ୍ପିଟାଲ ମ୍ୟାଟର୍ସ ପରେ ତମେ ଆରାଧ୍ୟା ସହିତ ଦେଖା କରିଥିଲ? I mean Chupke Chupke କଥା, ଚୁପକେ ଚୁପକେ ଦେଖା, ଲେଟ୍ ନାଇଟ୍ ଫୋନ୍ କଲ୍ସ, ଜଣା ଅଜଣାରେ ମନ ଦିଆ ନିଆ, କିଛି ତ ହେଇଥିବ।
ମାୟା ମାମାଙ୍କର ଅଧିକା କ୍ଲୋଜ୍। ମୋ ଠାରୁ କଥା ଆଦାୟ କରିବା ପାଇଁ ମାମା ପଠେଇଥାଇ ପାରନ୍ତି।
ଆଉ କିଛି କହିଲନି ଯେ?
କିଛି କଥା ବୁଝିସାରି କହିଲେ ଭଲ। ଏବେ ମୋର ବୁଝିବା ଆରମ୍ଭ ହେଇଛି, ବୁଝି ସାରିଲା ପରେ କହିବି।
ବାବା ଆୟୁଷ, ମୋର ତ ସାଙ୍ଗରେ କାଲି ରାତିରେ ଡେରିରେ ଫେରିଲା, ଏବେ କୁଆଡ଼େ ପୁଣି ଚାଲିଗଲା। ଆରେ କୁଆଡ଼େ ଯାଉଛୁ କହିକି ତ ଯିବୁ, ଏତିକି ତ ସାଧାରଣ ଶୃଙ୍ଖଳା।
ସେ ଯାଆନ୍ତୁ ନା ଆଣ୍ଟି, ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ଯଦି ମୋ ଉପରେ ଭରସା ଅଛି ତାହେଲେ ମୁଁ କହୁଛି ଶୁଣନ୍ତୁ। ଆୟୁଷ୍ମାନ ଠିକ୍ ଜାଗାକୁ ଯାଉଛନ୍ତି।
ତମେ କେମିତି ଜାଣିଲ? ସେ ତମକୁ କହିଲା? ଆରେ ସେ ଠିକ୍ ହଉ କି ଭୁଲ ହଉ, ଖାଇବା ପିଇବା କ'ଣ ଛାଡ଼ିଦବ? ଆୟୁଷ, ଆୟୁଷ।
ନାଗରାଜ। ଏ ନାଗରାଜ।
ଅଜା କେମିତି ଅଛନ୍ତି?
ହଁ, ସେଠୁ ଆସିଲା ପରେ ଏବେ ଅଜା ବହୁତ ଭଲ ଅଛନ୍ତି, ଇମ୍ପ୍ରୁଭମେଣ୍ଟ ହେଇଛି।
ମା, ଟିକେ ଆସୁଛି। ନମସ୍କାର।
କୁହନ୍ତୁ।
ଡକ୍ଟର, ଆମେ ଅଜାଙ୍କୁ ଦେଖା କରିବା ପାଇଁ ଯାଇପାରିବୁ?
ହଁ, ସମସ୍ତେ ଯାଇ ଭିଡ଼ ନ କରି ଜଣେ ଜଣେ କରି ଯାଇ ଦେଖା କରିପାରିବେ।
Thank you sir. I, ତମେ ଆଗ ଯାଅ, ମୁଁ ପରେ ଯିବି।
ଆରାଧ୍ୟା, ଆରାଧ୍ୟା, ତୋ ଦେହ ଭଲ ଅଛି ତ?
ହଁ ମା, ଭଲ ଅଛି।
କାହିଁକି ଜାଣି ତୋ ମୁହଁଟା ଦେଖିକି ମୋତେ ଟିକେ ଅଲଗା ଅଲଗା ଲାଗିଲା।
ନାଇଁ ମା, ମୁଁ ଆକ୍ଚୁଆଲି କାଲି ରାତିରେ ଠିକ୍ସେ ଶୋଇନି ତ, ସେଇଥିପାଇଁ।
ଆରାଧ୍ୟା, ଯା ଅଜାଙ୍କୁ ଦେଖିବୁ ଯା। ଦେବା, କ'ଣ ଦେଖୁଛୁ?
ମା ଆଜି ପ୍ରଥମ ଥର ପାଇଁ ମୁଁ ଆରାଧ୍ୟା ମୁହଁରେ ଗୋଟେ ଅଲଗା ଚମକ ଦେଖୁଛି ମା। ତାକୁ ପଚାରିଲା ବେଳକୁ କହୁଛି ରାତି ସାରା ଶୋଇନି।
ହଁ, କାଲି ରାତି ସାରା ସେ ଚେଇଁଥିଲା। ମୁଁ ତାକୁ ଶୋଇବାକୁ ଯିବାକୁ କହିଲା କ'ଣ, ସେ ଯାଇକି ଶୋଇଲା। ତୁ କାହିଁ ତା ବିଷୟରେ ଏତେ ଭାବୁଛୁ କହିଲୁ? ଏ ସମୟରେ କାହା ଆଖିକି ନିଦ ଆସିବ ଯେ ସିଏ ଶୋଇଲାନି ବୋଲି ତୁ ଏତେ ଭାବୁଛୁ? ସୀତାନାଥ।
ଆଜ୍ଞା ଆଇ ମା।
ଟିକେ ଆଇଲୁ ଆଇଲୁ।
ଯାଉଛି ମା।
ଚାଲ, ଟିକେ କାମ ଚାଲ, ଆ ଆ ମୋ ସାଙ୍ଗରେ।
ଚାଲ।
ରାତି ଅନିଦ୍ରା ହେଲେ, ଚିନ୍ତା କଲେ ମୁହଁ ଶୁଖିଯାଏ। ଏମିତି ଚମକ ଆସେନି। ଏ ଚମକକୁ ମୁଁ ଦେଖିଛି। ଏ ଚମକକୁ ମୁଁ ଚିହ୍ନିଛି, ମୁଁ ଜାଣିଛି। ଏ ଚମକ ଦିନେ ମୁଁ ମୋ ମୁହଁରେ ଦେଖିଥିଲି। ଏ ଚମକ ମୋ ବାପାଙ୍କୁ ମୋଠୁ ଦୂରେଇ ନେଲା। ଆଉ ଏବେ ମୋ ଆରାଧ୍ୟା, ନା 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 ନା,
ଏମିତି ହେଇପାରିବନି, ଏମିତି ହେଇପାରିବନି। ମୋ ଆରାଧ୍ୟା ଆୟୁଷ ପ୍ରେମରେ ପଡ଼ିପାରେ ନା, ନା।
ଏଠି କାହିଁକି ଆସିଛ?
ଅଜା କେମିତି ଅଛନ୍ତି ଜାଣିବା ପାଇଁ ଆଉ ତାଙ୍କ ହାଲଚାଲ ପଚାରିକି ବୁଝିବା ପାଇଁ।
ମୋ ବାପା ତମ ଅଜା ନୁହନ୍ତି, ତମର କେହି ବି ନୁହନ୍ତି। ଯାଅ ଏଠୁ, କହିଲି ପରା ଯାଅ।
ରାତିରେ ୟାଙ୍କୁ ଏତେ ବୁଝେଇଲା ପରେ ବି ଏଠି ଆସିକି ପୁଣି ପହଞ୍ଚିଗଲେ।
ଆଉ ଦିନେ ଆରାଧ୍ୟାକୁ ଆଖି ଉଠେଇକି ଦେଖିବା ପାଇଁ ଚେଷ୍ଟା କରିବନି। ଆରାଧ୍ୟାକୁ ନେଇ କିଛି ଭାବିବା ପାଇଁ ଚେଷ୍ଟା କରନି। ଆରାଧ୍ୟା ସାଙ୍ଗରେ ତମର କୌଣସି ସମ୍ପର୍କ ରହିବନି।
ମୁଁ କ'ଣ
ଯାଅ।
ମୁଁ ଅଜାଙ୍କ ପାଇଁ ଏ ଫୁଲ ତୋଡ଼ା ନେଇକି ଆସିଥିଲି, ତାଙ୍କୁ ଦେଖା କରି ଏ ଫୁଲ ତୋଡ଼ା ଦେଇ ଦିପଦ କଥା ହେଇକି ପଳେଇବି।
ନା, ଦେଖା ହେଇପାରିବନି। କୌଣସି ବାହାର ଲୋକ ବାପାଙ୍କ ସହିତ ଦେଖା କରିପାରିବେନି, ସେଟା ଡକ୍ଟର କହିଛନ୍ତି। ତମେ ଯେଉଁ ଫୁଲ ତୋଡ଼ାଟା ଆଣିଛ ସେଟା ସେଇଠି ରଖିଦିଅ, ସାନିଟାଇଜ କରିକି ମୁଁ ଦେଇଦେବି।
ଓକେ, ଠିକ୍ ଅଛି, ମୁଁ ଆସୁଛି। କିନ୍ତୁ ଅଜାଙ୍କ ଦେହ କେମିତି ଅଛି ଆପଣ ଟିକେ କାଇଣ୍ଡଲି ମୋତେ ଅପଡ଼େଟ୍ ଜଣାଇବେ।
ମୋ ବାପା ତମର କେହି ନୁହନ୍ତି, ତମକୁ କହିଲି ପରା, ବୁଝିପାରୁନ? ତାଙ୍କ ଚିନ୍ତା କରିବା ତମେ ଛାଡ଼, ଆଉ ଦିନେ ଏଠିକି ଆସିବନି, ବୁଝିପାରୁଛ?
ଦେଖନ୍ତୁ, ଆପଣଙ୍କ ବାପା ହେଉଛନ୍ତି ମୋର ଭାବି ଅଜା ଶ୍ୱଶୁର, ଆଉ ଆପଣ ହେଉଛନ୍ତି ମୋର ଭାବି ଶାଶୁମା। ସମ୍ପର୍କ ତ ଅଛି, ସମ୍ପର୍କ ନାହିଁ ବୋଲି ଆପଣ କେମିତି କହିପାରୁଛନ୍ତି? ଆଉ ସମ୍ପର୍କ ଅଛି ମାନେ ଚିନ୍ତା ତ ରହିବ ନା। ମୁଁ ଏଠିକି ଆସିବି, ବାରମ୍ବାର ଆସିବି। ଯେତେ ଦିନ ଯାଏଁ ଆପଣ ଆରାଧ୍ୟାଙ୍କର ହାତ ମୋ ହାତରେ ଖୁସିରେ ଖୁସିରେ ଦେଇନାହାନ୍ତି, ମୁଁ ସେତେ ଦିନ ଯାଏଁ ଏଠିକି ଆସୁଥିବି।
ତମ ମା ମୋ ବାବାଙ୍କୁ, ମୋ ମାଙ୍କୁ, ମୋ ଆରାଧ୍ୟାକୁ ଆଉ ମତେ ବହୁତ କନ୍ଦେଇଛନ୍ତି, ବହୁତ ଅପମାନ ଦେଇଛନ୍ତି। ତମମାନଙ୍କର ଛାଇ ମୁଁ ମୋ ପରିବାର ଉପରେ ପଡ଼ିବାକୁ ଦେବିନି, କେବେ ନୁହେଁ।
ହସ୍ପିଟାଲ ମେନ୍ ଗେଟ୍ ପାଖକୁ ଯାହା ବି କିଛି ବାହାନା କରି ଆସ। ତମକୁ ଦେଖା ନ କରି ମୁଁ ଏଠୁ ଯିବିନି।
କାହା ମେସେଜ ଆସିଛି?